ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଯେଉଁ ଫାଷ୍ଟ ପାର୍ଟ ଆପଣମାନେ ଦେଖିଥିବେ, ଫାଷ୍ଟ ପାର୍ଟଟା ମୁଁ କାହିଁକି ନା ଯେହେତୁ ଲଙ୍ଗ୍ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ତ କିଏ ଦେଖିଲେ ବୋର୍ ହେବେ ବୋଲି ମୁଁ ପାର୍ଟ ପାର୍ଟ କରି ଦୁଇ ପାର୍ଟ କରିକି ଆପଣମାନଙ୍କୁ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ପ୍ରିନ୍ସ ମୋତେ କ'ଣ କ'ଣ କହୁଛନ୍ତି, କ୍ୟୁଟନେସ୍ କ'ଣ, ଏ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ପ୍ରିନ୍ସ ମୋତେ କ'ଣ କହୁଛନ୍ତି।
କ'ଣ ଟିକେ କୁହ।
I love
ବାহ, ଆଉ ଟିକେ କ'ଣ ଟିକେ କୁହ।
Very very I love you.
ଓ ବିଚାରା କିଛି ଜାଣୁନାହାନ୍ତି। ମତେ ସଦାବେଳେ ବାଡ଼ଉଛ କଣ ପାଇଁ?
ମିଛ କଥା, ମୁଁ ତମକୁ ଗୋଟେ ଦିନ ଛୁଇଁନି ଏକା।
ଗୋଟେ ଦିନ ହେଲେ ଛୁଇଁନ, ଏବେ ଯୋଉ କଷିଦେଲ ମାଡ଼ ଯାକ।
ମିଛ କୁହନି, ମୁଁ କେତେବେଳେ ହେଲେ କଷିନି ଏକା।
ମିଛ କୁହନି, ମତେ ଏବେ ଯୋଉ ବାଡ଼େଇଲ।
ମୁଁ ତମକୁ କେତେବେଳେ ବାଡ଼େଇଲି?
ଡେଣାରେ ଦି ତିନିଟା ଯୋଉ ଥୋବି ଦେଲ।
ମିଛ କୁହନି, ମୁଁ ତମକୁ ଛୁଇଁନି ଆଜ୍ଞା।
କେତେ ଭଲ ସଂସାର ତମେ।
No, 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 no.
ଆହା, ମାଛିକି ମୋ କହି ଜାଣୁନ। ଆହା, ବିଚାରଟା। ଓ, କେତେ ଡରୁଛ। ଆହା, ଆଉ କଣ କହିବ କୁହ, ଆଉ କଣ? ତମେ ଚାରିଆଡ଼େ ଯିବାକୁ ଟାଇମ୍ ହଉଛି, ମୋ ସହିତ 5 ମିନିଟ୍ କଥା ହବ ତମକୁ ଟାଇମ୍ ହଉନି। ହଁ।
ହଁ।
ପଚାରୁଛି ପରା ତମକୁ।
କଣ?
ତମେ ଚାରିଆଡ଼େ ଯିବାକୁ ଟାଇମ୍ ହଉଛି, କଥା ହବାକୁ ଟାଇମ୍ ହଉଛି, ମୋ ସହିତ କଥା ହବାକୁ 5 ମିନିଟ୍ ଟାଇମ୍।
ମିଛ କୁହନ।
ଆଚ୍ଛା, ଏଥର ଗତ ମାସରେ କାଉଣ୍ଟ କରିବି ନା କେତେ ସମୟ ମୋ ସହିତ କଥା ହଉଛ।
ହଁ, ହଉ।
ହଉ। କାଉଣ୍ଟ କଲେ 2 ଘଣ୍ଟା କି 3 ଘଣ୍ଟା ମାସକୁ କଥା ହଉଥିବେ ବଡ଼ ହେଲେ।
କାଉଣ୍ଟ କର, ତାପରେ କହିବ।
ହଁ, ହଉ। ମୁଁ ମାତ୍ର ଜବରଦସ୍ତି କଥା ହେଇନି, ତମେ ଉପରେ ପଡ଼ି ଆସି କଥା ହେବାର ଅଛି। ଓକେ।
ବଡ଼ ଚଲାଇଟା।
ମୁଁ ଜାଣିଛି ତମେ କେବେ ଜବରଦସ୍ତି ଆସି କଥା ହବନି, ମୁଁ ହିଁ କଥା ହଉଛି। ବେଶୀ ଟାଇମ୍ ତାଙ୍କେ ରୁମ୍ରେ ରହିଲା ମାନେ ମୁଁ ହିଁ କଥା ହଉଛି। ଉପରେ ପଡ଼ି ଝଗଡ଼ା ଲାଗିଲେ ତାଙ୍କେ ଲାଗୁଛନ୍ତି। ଆର ମାସ ସତରେ କାଉଣ୍ଟ କରିବି, ଆଉ ଯେଉଁଦିନ ଫାଷ୍ଟ କାଉଣ୍ଟ କରି ଆପଣମାନଙ୍କୁ ଦେଖେଇବି ଫାଷ୍ଟରୁ କାଉଣ୍ଟ କରୁଛି ବୋଲି। ଆଜି ଏତେ ମିନିଟ୍ କଥା ହେଲେ ବି ସେଇଟା ବି ଜଣେଇବି ହେଲା। ବେଶୀ ହଉଛନ୍ତି, ବେଶୀ ଦୁଷ୍ଟ ହଉଛନ୍ତି। ଦେଖୁଛନ୍ତି କେମିତି କ୍ୟାମେରା ପକେଇଦେଲା, ଧୀର ହେଇଗଲେ। ଏତେ ଏତେ ଡରୁଛ।
ବାଃ। ତମେ ଯୋଉ ସେଭିଂ ହେଇ ଗଲ, ଫଟୋ ତ ଉଠେଇଲନି, କାହିଁ ସେଭିଂ ହେଇଯାଉଥିଲ? ମୋବାଇଲ ଏତେ ପାଗଳ ଯେ ପଚାରିଲେ ହେଲେ କିଛି କହିବନି। ହେଲା, ଆଉ ମୋ ରାଗିବାଟା କ'ଣ ଭୁଲ? ମୋ ରାଗିବାଟା କିଛି ଭୁଲ ନୁହଁ।
This is very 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 important.
କ'ଣଟା ଇମ୍ପୋର୍ଟାଣ୍ଟ?
ତମ ଯୋଉଟା କହିଲି ଏବେ।
କ'ଣଟା important?
A this is very very important. ସେମାନେ ବୁଝୁଛନ୍ତି, ସେମାନେ କହିବେ।
କିଏ ଇମ୍ପୋର୍ଟାଣ୍ଟ?
ସେମାନେ କହିବେ ମୁଁ କ'ଣ କହିବାକୁ ଚାହୁଁଛି। ଭିଡ଼ିଓ ପକେଇଲେ ଯେଉଁମାନେ ବୁଝିବେ ସେଇମାନେ ଆନ୍ସର ଦେବେ।
କମେଣ୍ଟ କରିବେ କ'ଣ କହିବାକୁ ଚାହୁଁଛନ୍ତି। ନାଇଁ। ଆଉ ଆପଣଙ୍କର କମେଡ଼ି ଭିଡ଼ିଓ ବିଷୟରେ କିଛି କହିଦିଅନ୍ତୁ ଆଜ୍ଞା।
ହଁ।
କମେଡ଼ି ଭିଡ଼ିଓ ବିଷୟରେ କିଛି କୁହନ୍ତୁ।
ଆମର ବଳରାମ
ଇଆଡ଼େ କ୍ୟାମେରା ଚାହିଁ।
ଆମର ବଳରାମ ଆନାଙ୍କର ଯେଉଁ ଇନଷ୍ଟା ଚ୍ୟାନେଲ୍ ଅଛି ଆଉ ବଳରାମ ଆନା ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବଳରାମ ଆନା କ୍ରିଏସନ୍। ଆପଣମାନେ ସେଇ ଭିଡ଼ିଓରେ ଆମମାନଙ୍କର କମେଡ଼ି ଭିଡ଼ିଓ ଦେଖିପାରିବେ। ଯଦି ଭଲ ଲାଗିଲା ଆମକୁ କମେଣ୍ଟ ଭଲ ଭଲ କରିବେ, ଆଉ ଯଦି ଖରାପ ଲାଗିଲା ଆଙ୍କ ଭିଡ଼ିଓରେ ଗାଳି କରିବେ, ଆମ ଭିଡ଼ିଓରେ ନୁହଁ।
କେତେ ସେଲଫିସ୍ ଲୋକ ଦେଖୁଛନ୍ତି ନା। ମୁଁ ତମ ସହିତ କଥା ହଉଛି, ତମେ କୁଆଡ଼େ ଶୋଇପଡୁଛ?
ନିଦ ଲାଗୁଛି, ଟାଇଟ୍ ଲାଗୁଛି, ଟାଇଟ୍।
ସତେ ମୁଁ
ଖାଲି ତ କୋନ କୋନ।
ଏଠି ଦେଖୁଥିବେ, ମୁଁ ପ୍ରିନ୍ସଙ୍କ ସହିତ ମାନେ ପୁରା ଥଟ୍ଟା ମଜା ହେଇକି ପୁରା ମଜାକରେ ଦିନଟା ଯାଇଥିଲା। ତାପରେ ମୁଁ ଶୋଇପଡ଼ିଲି। ଶୋଇକି ନିଦରୁ ଉଠିକି ଏମିତି ଟିକେ ସର୍ଟ ଭିଡ଼ିଓ ବନେଇ ଦେଇଥିଲି। ତ ନିଦରେ ପୁରା ଉଠିଲି ବୋଲି ଆପଣମାନଙ୍କୁ ହାଏ କଲି। ତ ଏଇଠି ମୁଁ ଆସିଯାଇଛି ରୋଷେଇ ଘରକୁ। ଦେଖୁଥିବେ ମୋ ଚୁଟି କେମିତି ବାୟାଣୀ ପରିକା ଅଛି, କି କେହି ବି କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ମୋର ଚୁଟି ସଫା କରିଥିଲି। ଯେହେତୁ ସୋମବାର ଚୁଟି ସଫା କରିଥିଲି, ଏମିତି ହିଁ ଅଛି। ପୁରା ଦିନଟା ଯାକ ଭଲରେ ମୋର ଯାଏ। ଏବେ ଏବେ ବହୁତ ହେଲା, 8-15 ଦିନ ହେଲା ଏମିତି, ମାନେ ଦିନ ଯାକ ପୁରା ଶାନ୍ତିରେ ଯାଏ, ସନ୍ଧ୍ୟା ହେଇଗଲେ ସ୍ୟାଡ଼୍ ମୋମେଣ୍ଟ ପଳେଇ ଆସେ। ସେମିତି ଚା କଲି, ସମସ୍ତଙ୍କୁ ଦେଲି। ତାପରେ ମୋର ଏମିତି ମୁଁ ଧରିକି ବସିଛି, ତ ମଙ୍ଗଳସୂତ୍ରଟା ଆପେ ଏମିତି ବୁଲେଇଲା ବେଳେ ଛିଣ୍ଡିଗଲା।
ଦେଖୁଥିବେ ବର୍ଷା ହେଉଛି, ଇଆଡ଼େ ଟିକେ ସକାଳୁ ମାଇଣ୍ଡ ଠିକ୍ ଥିଲା, ତ ମୋର ମଙ୍ଗଳସୂତ୍ରଟା ଏମିତି ଛିଣ୍ଡିଗଲା।
ତ ଏଇଠି ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, କାହିଁକି ନା ଯେଉଁ ଆମର ଗାଡ଼ି ସାଉଣ୍ଡ ନୁହଁ କି, ଯେଉଁ ଟାଉନ୍ ଉପରେ ତ ଏବେ ବି ଶୁଭୁଛି, ଆପଣମାନେ ଦେଖୁଥିବେ।
ତାର
ତ ଟାଉନ୍ ଉପରେ ତ ଗାଡ଼ି ସାଉଣ୍ଡ ଶୁଭୁଛି। ମୁଁ ଯେହେତୁ ସ୍ଲୋରେ ସେ କହୁଥିଲି, ମାଇଣ୍ଡଟା ଭଲ ନଥିଲା, ମଙ୍ଗଳସୂତ୍ରଟା ଛିଣ୍ଡିବାଟା କିଛି ଠିକ୍ ନୁହଁ ନା। ତ ମୁଁ ହଠାତ୍ କିନା ପ୍ରିନ୍ସକୁ ଫୋନ୍ କଲି ଆଉ କେଉଁଠି ଅଛ, କ'ଣ ଅଛ ବୋଲି ପଚାରିଲି।
ଯାଇଛନ୍ତି ବାହାରକୁ। ତ ଆମ ଘରେ ବହୁତ ହିଁ ଅଛି।
ତାପରେ ମୋ ମାଇଣ୍ଡ ଟିକେ ଠିକ୍ ହେଲା। ଏଇଠି ଆସିକି ବସିଛି, ବସିଲି, ଗୋଟେ ରିଲ୍ସ ବନେଇଲି ଆଉ ବସିଲି, ମାଇଣ୍ଡଟାକୁ ଫ୍ରି କରିବାକୁ ଚେଷ୍ଟା କଲି।
ମଙ୍ଗଳସୂତ୍ରଟା ଛିଣ୍ଡିଯାଇଛି, କିଛି ଭଲ ଲାଗୁନି।
ଆଉ ଆପଣମାନେ ତ ଦେଖୁଥିବେ ପ୍ରିନ୍ସ ବଳରାମଙ୍କ ଟିମ୍ ପୁରା ରହିକି ଟିକେ ଗ୍ରୋଥ୍ କଲେଣି ରିଲ୍ସ ବନେଇବାରେ।
କିନ୍ତୁ ସେ ବର୍ଷେ ମାନେ କହୁଥିଲେ ବର୍ଷେ ଦେଢ଼ ବର୍ଷ ଯାଉଛି
ତ ତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ତ ବହୁତ ଜଣ ଜାଣିଥିବେ ତାଙ୍କୁ, ତାଙ୍କର ବି 50,000 ସବସ୍କ୍ରାଇବର୍ ହେଇଗଲାଣି। କିନ୍ତୁ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ, ଯେମିତି ତାଙ୍କେ ଆଗକୁ ଯାଆନ୍ତୁ। ଏବେ ବି ଲୋକ ଦେଖିଲେ ତାଙ୍କୁ ଭଲ ପାଇବା, ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ ବୋଲି ଆଶା। ତ ଏଇଟା ମୁଁ ରହି ରହି କହୁଛି ବୋଲି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟାଟା।
ଧୁବୁଲୁ ଧାବୁଲୁ ମୁହଁଟା ଗୁଲୁ ଗୁଲିଆ।
ବ୍ରହ୍ମପୁର ଆନାକି ବୋଲଛି ମୂର୍ଖ ଲୋକ ଭଳିଆ। ତୁ କହିଲୁ ସେଟିଂ କରିକି 40,000 କରେଇଦେବେ ଚାକିରି, ସବୁ ଭଲ ହବ ତ?
ମୁଁ ସବୁ ସେଟିଂ କରିଦେଇଛି, ତୁ ଖାଲି ଯାଇକିରି ଇଣ୍ଟରଭ୍ୟୁ ଦବୁ।
ହଉ।
ମୁଁ ଯାହା କହିବି ତୁ ତାହା କହିବୁ।
ଠିକ ଅଛି, ଠିକ ଅଛି ସାର୍। ନମସ୍କାର ସାର୍।
ନମସ୍କାର। ଆଉ ସବୁ କଣ ପଢିଛ?
ଦଶମ।
ସାର୍, ଦଶମ ପଢିଛି ସାର୍।
କେତେ ବର୍ଷ ହେଲା ଏକ୍ସପିରିଏନ୍ସ ଅଛି?
5 ବର୍ଷ।
ସମାନ ଏକା 5 ବର୍ଷ। ଯା ଶଳା।
କଣ ଏମିତି କହୁଛୁ ରେ?
କଣ ଏମିତି କହୁଛୁ ରେ?
ତତେ କହୁଛି ରେ ମୁଁ।
ଆରେ ତତେ କହୁଛି ରେ ମୁଁ।
ତାଙ୍କୁ କିଛି କହନା।
ତାଙ୍କୁ କିଛି କହନା ରେ।
କାହିଁକି ନଉଛୁ?
ଆରେ କାହିଁକି ନେଉଛୁ?
ସେଟିଂ କରି
ଆରେ ଆମେ ସେଟିଂ କରିକି କରୁଛେ।
ଚୁପ୍। ତମ ସେଟିଂ, ତମ ପଇସା ଦରକାର ନାହିଁ।
ଚାକିରି। ହଁ।
କାହିଁକି ଶୁଣିଲୁନୁ ତୁ?
ମୁଁ ସେଇଆ କଲି।
ଗଣ୍ଡ ମୂର୍ଖରେ।
ମରିଗଲ ରେ।
ଜୀବନଟା ପୁରା ଚାଙ୍ଗୁ ହେଇଗଲା, ଜୀବନଟା ପୁରା ଚାଙ୍ଗୁ ହେଇଗଲା।
ମୋ ନାଁ ଖତ କରିଦେଲୁ।
ଚାକିରି କରିଦେ, 40,000 ଟଙ୍କା ମିଳିବ ରେ।
ପୁରା ଚାଙ୍ଗୁ ହେଇଗଲା ଜୀବନଟା।
ଚାକିରି ହବନି।
ଚାଙ୍ଗୁ ହେଇଗଲା ଜୀବନଟା ମୋର, ପୁରା ଚାଙ୍ଗୁ ହେଇଗଲା ରେ।